ମରଣଯନ୍ତା ପାଲଟିଛି ଗୁମା ପଞ୍ଚାୟତ ଫୁଲକଣା ଛକ ରାସ୍ତାରୁ ନାରାୟଣପାଟଣାକୁ ସଂଯୋଗ କରୁଥିବା ଆରଡି ରାସ୍ତା ବହୁତ ଶୋଚନୀୟ ଅବସ୍ଥା। ରାୟଗଡ଼ା ଜିଲ୍ଲା ଗୁମା ପଞ୍ଚାୟତ ଫୁଲକଣା ଛକଠାରୁ କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟ ଓ ନାରାୟଣପାଟଣାକୁ ସଂଯୋଗ କରୁଥିବା ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତାରେ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା କୋରାପୁଟ ଜିଲ୍ଲାର ବନ୍ଧୁଗାଁ ଓ ନାରାୟଣପାଟଣାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଅନ୍ୟ ଏକ ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଦେଇ ଦୈନିକ ଶତାଧିକ ଗାଡ଼ି ଯାତାୟାତ କରୁଛି। ରାସ୍ତାରେ ବଡ଼ ବଡ଼ ଖାଲ ଗାତରେ ପାଣି ଭର୍ତ୍ତି ଥିବାରୁ ଦୁର୍ଘଟଣାର ଶିକାର ହେଉଛନ୍ତି। ଫୁଲକଣା ଛକଠାରୁ କୁମ୍ଭାରୀପୁଟ 17 କିଲୋମିଟର ହୋଇଥିବା ବେଳେ ଏହା ରାୟଗଡ଼ା ଜିଲ୍ଲା 4 କିଲୋମିଟର ରାସ୍ତା ରହିଛି। ଏହି ରାସ୍ତା ରାୟଗଡ଼ା ଜିଲ୍ଲାରେ ଶେଷ ସୀମା ହୋଇଥିବାରୁ ଏହା ସରକାରଙ୍କର ଆଖି ଦୃଷ୍ଟିରେ ପଡ଼ୁନାହିଁ। ଏହି ରାସ୍ତା ଯିଏ ବି ଠିକାଦାର କାମ କରନ୍ତି, ନିମ୍ନମାନର କାର୍ଯ୍ୟ କରୁଥିବାରୁ ଅଳ୍ପ ଦିନରେ ପିଚୁ ଉଠି ରାସ୍ତା ଫଟ ହୋଇଦେଇ ବର୍ଷା ଦିନେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ଯୋଗୁଁ ଗାଡ଼ି ଚଳାଚଳରେ ବହୁତ ଅସୁବିଧା ହୋଇଛି ବୋଲି ଅଭିଯୋଗ କରିଛନ୍ତି। ବର୍ଷା ହେଲେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ତଥା ଆମ୍ବୁଲାନ୍ସ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି। ଏଥିପ୍ରତି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପଥଚାରୀ କହିଛନ୍ତି। ପ୍ରଶାସନର ନିଦ କେବେ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା।
ରାସ୍ତା ତ ହେଇପାରୁନାହିଁ, ବର୍ଷ ବର୍ଷ ଧରି ଦେଖି ଆସୁଛୁ, ରାସ୍ତା ହେଇପାରୁନାହିଁ। ବହୁତ ହଇରାଣ, ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି।
ଗାଡ଼ି ଘୋଡ଼ା ଫ୍ୟାମିଲି ଧରିକରି ଯିବା ଲୋକ ବି ଦୂର କଥା ସେଟା।
ଫ୍ୟାମିଲି ଧରି ଯିବାଟା ତ ଦେଖୁଛ ପୁରା ଟୁ ହ୍ୱିଲର ଯାଇପାରୁନାହିଁ, ଫୋର୍ ହ୍ୱିଲର କେମିତି ଯିବ? ଫୋର୍ ହ୍ୱିଲର ବି ଯାଇପାରୁନାହିଁ, ଟୁ ହ୍ୱିଲର ବି ଯାଇପାରୁନାହିଁ। ଯେଉଁଠି ଦେଖିଲେ ପାଣି ଗାତ ଖାଲି। ରାସ୍ତା ଅଭାବ ଯୋଗୁଁ ବହୁତ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡୁଛି। ସେ ରାସ୍ତା ତ ପୁରା ଭଲ ଅଛି, ବାକି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଯେଉଁ ଏଇ 3-4 କିଲୋମିଟର ଡିଷ୍ଟାନ୍ସ, ଯେଉଁ 3-4 କିଲୋମିଟର ରାସ୍ତା ପାଇଁ ବୋଲି ବହୁତ ହଇରାଣ ହେବାକୁ ପଡୁଛି।
ମୋ ନାଁ ରାଜେନ୍ଦ୍ର ରାମପୁରିଆ। ଆମର ଜାଗୁଡ଼ା ବନ୍ଧୁଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ହେଲା କୋରାପୁଟ। ଆଉ ଏ ରାସ୍ତାରେ ଏକା ଯାଉଛୁ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତି ସେମିତି ଆଉ ଆମ ସରକାର ତ ଆଉ କିଛି ଠିକ୍ ଠିକଣା କରୁନାହାନ୍ତି। କ'ଣ କହିବାଟା କ'ଣ, ଗାଡ଼ି ଘୋଡ଼ା ଟିକେ ଯିବାଟା ଅସୁବିଧା ହେଉଛି। ବର୍ଷା ଫର୍ଷା ହେଲେ ଟିକେ ଖାଲ ଢେପଟା ସେମିତି ହେଉଛି। ବୋଲେ ଟିକେ ଠିକାଦାରମାନଙ୍କୁ ଟିକେ ଯାହା କିଛି ରାସ୍ତା କରିବେ ଆଉ ଭଲରେ ଟିକେ କରନ୍ତୁ, ଏଇ ହିସାବରେ ଭାବୁଛୁ। କିନ୍ତୁ ଆଉ ଇଏଟା ହୋଇପାରୁନି। ଟିକେ ଟିକେ କରିଦେଉଛନ୍ତି, ପଳେଇ ଯାଉଛନ୍ତି। ସେମିତି କରି ଆମର ସେ ଅସୁବିଧା ହେଉଛି, ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି। ପାଣି ପୁଣା ରହୁଛି ସେମିତି ରାସ୍ତାଘାଟରେ। ଏ ଦେଖନ୍ତୁ କେତେ ବଡ଼ କାଳ ଯାକ ହେଉଛି ଏମିତି।
Bureau report, ନାରଦ ନ୍ଯୁଜ ଓଡିଆ।